ଏବେ ତମେ ବୁଝିଗଲ ତ କ'ଣ ତମକୁ କରିବାକୁ ହବ?
ଆଜ୍ଞା ମାଲିକ, ମୁଁ ବି ବୁଝିଗଲି।
ଏଥର ଯେମିତି ଟିକେ ବି ଏପଟ ସେପଟ ନ ହବା ଦରକାର।
ଆଜ୍ଞା ମାଲିକ, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କ ଭରସାକୁ କେବେ ବି ଭାଙ୍ଗିବିନି।
ତୁ ଏବେ ମହିଦାସପୁର ମାଟିକୁ ଫେରିବୁ ସତ, ହେଲେ ତୁ ଘରକୁ ଯିବୁନି, ସିଧା ମଶାଣିକୁ ଯିବୁ।
ହଁ, ଆଜି ଯେମିତି ହଉ ସମାଧାନ ହବ, ଆଉ ନାହିଁ। ହଁ, ଆଜି ଯେମିତି ହଉ ସମାଧାନ ହବ।
ମୁଁ ବହୁତ ଅସହାୟ ହେଇଯାଇଛି ପ୍ରଭୁ, ମୁଁ ଚାହିଁକି ବି କିଛି କରିପାରୁନି।
ହଁ, ଆପଣ ସାଆନ୍ତକୁ ଡାକନ୍ତୁ ଦୟାକରି।
ସେମାନଙ୍କୁ କି ଉତ୍ତର ଦେବି, କି ଉତ୍ତର ଦେବି ପ୍ରଭୁ?
ଏସବୁ କ'ଣ ହଉଛି ମହାପ୍ରଭୁ, କ'ଣ ହଉଛି ଏସବୁ? ମୋ ଜୀବନରେ କ'ଣ କେବେ ଖୁସି ନାହିଁ? ଏପର୍ଯ୍ୟନ୍ତ ମୁଁ କେବେ କାହାର ଅମଙ୍ଗଳ ଚିନ୍ତା କରିନି ପ୍ରଭୁ, ତାହେଲେ କେବଳ ମତେ ହିଁ ତମେ କାହିଁକି ଏମିତି କଷ୍ଟ ଦଉଛ? ମୋ ପରିବାର ଉପରେ ତମର କ'ଣ ଟିକେ ବି ଦୟା ଆସୁନି ପ୍ରଭୁ, ଟିକେ ବି ଦୟା ଆସୁନି? ତମକୁ ନେଇ ଯଦି ଆମ ସମସ୍ତଙ୍କୁ ଗୋଟେ ନୂଆ ଆସ୍ଥା, ନୂଆ ଭରସା ଦେଇଛନ୍ତି, ତାହେଲେ ଆଜି ଆମ ସମସ୍ତଙ୍କ ଜୀବନରେ କାହିଁକି ଏମିତି ବିଷ ଭରିଯାଇଛି ମହାପ୍ରଭୁ? କ'ଣ ପାଇଁ? ତମେ କିଛି କର ମହାପ୍ରଭୁ, ରାସ୍ତା ଦେଖାଅ ଆମକୁ, ରାସ୍ତା ଦେଖାଅ।
ମୋ ଶିକାର ଏବେ ମୋ ପାଖକୁ ଆସିଯାଇଛି। ସିଏ ଏବେ ମୋ ହାତରୁ ବଞ୍ଚି ପାରିବନି। ଏବେ ସିଏ ଜାଣିଯିବ ମୁଁ କିଏ ଆଉ ମୁଁ କ'ଣ କରିପାରିବି।
କ'ଣ ହେଇଛି ଆନି? ଚିନି ମୋତେ କହିଲେ ଯେ ସାନ୍ତେ ଡାକୁଛନ୍ତି ବୋଲି, ହେଲେ ହଠାତ୍ ସାନ୍ତେ ଏମିତି ଆମ ସମସ୍ତଙ୍କୁ କାହିଁକି ଡକେଇଛନ୍ତି?
ସେ କଥା ମୁଁ ବି ଜାଣିପାରୁନି ଶିଖା। ମତେ ବି କଲରା ସେମିତି ହିଁ କହିଲା କି ବାବା ସମସ୍ତଙ୍କୁ ଡାକିଛନ୍ତି ବୋଲି। ଆରେ ଚିନି, କଲରା, କ'ଣ ହେଇଛି? ବାବା ଆମମାନଙ୍କୁ କାହିଁ ଡାକିଛନ୍ତି?
ଆମେ ସେ କଥା ଜାଣିନୁ ଆନି ଦିଦି। ସାଆନ୍ତେ ଏତିକି କହିଲେ ଯେ ସମସ୍ତଙ୍କୁ ହଲ୍କୁ ଡାକିଦେବା ପାଇଁ।
ଅଭିମନ୍ୟୁ ବାବୁ, ସାନ୍ତେ ଏବେ ଆମ ସମସ୍ତଙ୍କୁ ଏମିତି ହଲ୍କୁ କାହିଁକି ଡାକିଛନ୍ତି?
ଶିଖା, ବାପା ଆମ ସମସ୍ତଙ୍କୁ ତାଙ୍କ ରୁମ୍କୁ ନ ଡାକି ଏଠି କ'ଣ ପାଇଁ ଡାକିଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ବାପା ଆମ ସମସ୍ତଙ୍କୁ ହଲ୍କୁ ଡକେଇଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ବଡ଼ କଥା ଥିବ।
ମୋତେ କାହିଁ କିଛି ଗୋଟେ ଗଡ଼ବଡ଼ ହବାର ବାସ୍ନା ହେଉଛି।
ଲାଗୁଛି ଦେବରାଜ ସାମନ୍ତସିଂହାର ଆଜି ନିଶ୍ଚୟ କିଛି ଗୋଟେ ବଡ଼ ଘୋଷଣା କରିବ। ହେଲେ କ'ଣ କହିବ ସିଏ? ଏ ଜ୍ୟୋତି ଉପରେ ରାଗି ଦେବରାଜ ଆଜି ସାଆନ୍ତେ ପଦ ଛାଡ଼ିଦେବ ବୋଲି ଘୋଷଣା କରିବନି ତ?
ମୋର ଖାଲି ଗୋଟିଏ ହିଁ ଡର, ବାପା ଯେମିତି ଏ ସାଆନ୍ତେ ପଦକୁ ତ୍ୟାଗ କରି ନ ଦିଅନ୍ତୁ।
ଆସିଗଲ ସମସ୍ତେ? ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଆଉ ସେଇ ବିଷୟରେ ତୁମକୁ ଜଣାଇବା ପାଇଁ ମୁଁ ତୁମ ସମସ୍ତଙ୍କୁ ଏଠି ଡାକିଛି। ତୁମଠାରୁ ସବୁ ଶୁଣିଲା ପରେ ମୁଁ ପୁରୋହିତଙ୍କୁ ଯାଇ ବିଷୟ ଜଣାଇବି। ମନ୍ଦିରରେ ଯେଉଁ ମହାପୂଜା ହେବ ସେଥିରେ ଆମେ କେବଳ ଉପସ୍ଥିତ ରହିବା, କିନ୍ତୁ ପୂଜା କରିବା ପାଇଁ ଆଉ ଜଣକୁ ଦାୟିତ୍ୱ ଦିଆଯିବ। ପୁରୋହିତଙ୍କ ସହିତ କଥା ହେଇ ଆମେ ମହାପୂଜା ଆଉ ଜଣଙ୍କ ହାତରେ କରିବା।
ଯାହା ହଉ, ମୁଁ ଆସି ମହିଦାସପୁରରେ ପହଞ୍ଚିଗଲି। ମୁଁ ମୋ ଗାଁରେ ମୁଁ ପହଞ୍ଚିଗଲି। କ'ଣ ହେଇଛି ମାଉସୀ? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଦେଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର କ'ଣ ଅସୁବିଧା ହେଇଛି ମତେ କୁହନ୍ତୁ। ଦେଖନ୍ତୁ, ଭରସା ରଖନ୍ତୁ ମୋ ଉପରେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। କୁହନ୍ତୁ।
ମୋ ଝିଅ ବେହୋସ ହୋଇ ରାସ୍ତାରେ ପଡ଼ିଛି, ତାକୁ ବଞ୍ଚେଇବା ପାଇଁ କେହି ବି ଆସୁନାହାନ୍ତି, ମୋ କଥା କେହି ବି ଶୁଣୁନାହାନ୍ତି। ଆପଣ ଦୟାକରି ମତେ ସାହାଯ୍ୟ କରନ୍ତୁ, ମୋ ଝିଅକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଚାଲନ୍ତୁ ଆପଣଙ୍କ ଝିଅ ପାଖକୁ ଯିବା। ଚାଲନ୍ତୁ।
ଯାଅ, ମୁଁ ଏ ପାଖ ପୋଖରୀରୁ ତା ପାଇଁ ଟିକେ ପାଣି ଆଣି ଦଉଛି।
ମୁଁ ତା ପାଖକୁ ଯାଉଛି।
କଲରା, ମୁଁ ଏବେ ମୋ ରୁମ୍କୁ ଯାଉଛି। ପୁରୋହିତ ଆସିଲେ ମୋତେ ଡାକିଦେବ।
ଆଜ୍ଞା ସାନ୍ତେ।
ବାପା, ଏ ଘର, ଏ ଗାଁର ମୁଖିଆ। ଆଉ ମୁଁ ଜାଣିଛି ତମେ ଯାହା ବି ନିଷ୍ପତ୍ତି ନେଇଥିବ ବହୁତ ଭାବିଚିନ୍ତି ହିଁ ନେଇଥିବ। ହେଲେ ବାପା, ତଥାପି ମୁଁ ଆପଣଙ୍କୁ ଆଉ ଥରେ କହିବି, ଆପଣ ଆଉ ଥରେ ଟିକେ ଚିନ୍ତା କରନ୍ତୁ।
ଅଭିମନ୍ୟୁ ବାବୁ ଠିକ୍ କହୁଛନ୍ତି ସାନ୍ତେ। ଦିଦି ହୁଏତ କେତେବେଳେ ଘରକୁ ଫେରିପାରେ, ଆଉ ତାପରେ ଆମେ ସମସ୍ତେ ମିଶି ଏ ପୂଜା କରିପାରିବା ସାନ୍ତେ।
ହଁ ବାବା, ମୁଁ ବି ଚାହୁଁଛି ଯେ ଅର୍ଜୁ ଭାଇ ଆଉ ଭାଉଜ ଦି ଜଣ ଯାକ ମିଶିକି ମହାପୂଜା କରନ୍ତୁ। ଆଉ ତମେ ଯଦି ସେଥିପାଇଁ ଚିନ୍ତା କରନ୍ତ ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, ତମମାନେ ଯଦି ଏକଥା କହୁଛ ତାହେଲେ ମୁଁ ତମମାନଙ୍କ କଥା କାଟିବିନି। ମୁଁ ପୁରୋହିତଙ୍କୁ କିଛି ବି କହିବିନି। କିନ୍ତୁ ଜ୍ୟୋତି କେତେବେଳେ ଘରକୁ ଫେରିବ ସେ ନିର୍ଦ୍ଦିଷ୍ଟ ସମୟ ମୋତେ କୁହ। ମୁଁ ହେଉଛି ଏ ଗାଁର ସାଆନ୍ତ। ଏ ଗାଁ ଲୋକଙ୍କ ଭଲ ମନ୍ଦ ଠାରୁ ମୋ ପାଖରେ ବଡ଼ କିଛି ନାହିଁ। ଜ୍ୟୋତି କେତେବେଳେ ଘରକୁ ଫେରିବ ସେ କଥା କେହି ଜାଣିନାହାନ୍ତି। ତାମାନେ ନୁହେଁ ଯେ ମୁଁ ଏ ପୂଜାକୁ ବନ୍ଦ କରିଦେବି। ଗାଁ ଲୋକଙ୍କ ପ୍ରତି ମୁଁ କେବେ ହେଲେ ଅବହେଳା କରିପାରିବିନି।
ନନା ନମସ୍କାର।
ଜୟ ଜଗନ୍ନାଥ ସାନ୍ତେ।
ଆସନ୍ତୁ ଆସନ୍ତୁ ପୁରୋହିତେ।
ସାନ୍ତେ, ଆପଣ ଏମିତି ହଠାତ୍ ବଡ଼ ନନାକୁ ଘରକୁ ଡକେଇଥିଲେ ଯେ, କିଛି କଥା ଥିଲା କି? ମୋତେ କୁହନ୍ତୁ।
ପୁରୋହିତେ, ବଡ଼ ନନା ଯେଉଁ ମହାପୂଜା କଥା କହୁଥିଲେ, ଆପଣ ଯାଇ ବଡ଼ ନନାଙ୍କୁ କହିଦିଅନ୍ତୁ ସେ ମହାପୂଜା ସେ ଆଉ କାହା ହାତରେ କରିଦେବେ।
ସାନ୍ତେ, ଆପଣ ଏ କ'ଣ କହୁଛନ୍ତି? ଆପଣଙ୍କ ପରିବାର ଥାଉ ଥାଉ ମନ୍ଦିରରେ ବାହାର ଲୋକ ମହାପୂଜା କରିବେ, ଏମିତି କେମିତି ହେବ ସାନ୍ତେ?
ୟା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ ପୁରୋହିତେ। ଆମକୁ ଏମିତି ହିଁ କରିବାକୁ ପଡ଼ିବ।
ସାନ୍ତେ, କାଲି ଗାଁ ଲୋକ ଯେଉଁ କଥା କହୁଥିଲେ ସେ କଥାକୁ ଆପଣ ପାଥେୟ କରି ଏମିତି ନିଷ୍ପତ୍ତି ନିଅନ୍ତୁନି। ଆମେ ଆଉ କିଛି ଅଲଗା ବାଟ କରିବା।
ନାଇଁ ନାଇଁ ପୁରୋହିତ, ଆଉ କିଛି ଉପାୟ ପାଇଁ ଆମ ପାଖରେ ସମୟ ନାହିଁ। ଆପଣ ଯେ ବଡ଼ ନନାଙ୍କୁ କହିଦିଅନ୍ତୁ ସେ ପୂଜା ଆଉ କାହା ହାତରେ କରିଦେବେ।
କିନ୍ତୁ ସାନ୍ତେ, ଆପଣ ଏମିତି କଲେ ଆପଣଙ୍କ ପରିବାର ବିଷୟରେ ଗାଁ ଲୋକ ହୁଏତ ଇଆଡ଼ୁ ସିଆଡ଼ୁ କହିପାରନ୍ତି, ଯାହାଫଳରେ ଆପଣଙ୍କ ପରିବାରର ସମ୍ମାନ ହାନି ହେବ।
ନାଇଁ ପୁରୋହିତ ଆଜ୍ଞା, ଆମ ପରିବାରର ସମ୍ମାନ ଆହୁରି ବଢ଼ିବ।
ହରେ କୃଷ୍ଣ ହରେ କୃଷ୍ଣ। ମତେ ତ ଲାଗୁଥିଲା ଯେ ଏ ଜ୍ୟୋତି ଆଉ କେବେ ବି ଏ ଘରକୁ ଫେରିବନି, ହେଲେ ଇଏ ତ ଫେରି ଆସିଲା।
ଦିଦି,
କିଏ କାନ୍ଦେ? ମୋ ସୁନା ଭଉଣୀଟା ପରା, କାନ୍ଦେ ନା।
ଭାଉଜ, ତୁମେ କୁଆଡ଼େ ଯାଇଥିଲ ଭାଉଜ? ଆମ ସହ କଣ୍ଟାକ୍ଟ କାହିଁ କରୁନଥିଲ? ଆଉ ଏମିତି କି କାମ ପଡ଼ିଗଲା ଯେ ତମେ ଆମକୁ କିଛି ନ କହି ଘରୁ ଚାଲିଗଲ? ଜାଣିଛ ତମ ପାଇଁ ଘର ଲୋକ କେତେ ମନ ଦୁଃଖ କରିଛନ୍ତି। କୁଆଡ଼େ ଯାଇଥିଲ ଭାଉଜ ତମେ? କୁଆଡ଼େ ଯାଇଥିଲ?
ପୁରୋହିତ ଆଜ୍ଞା, ଏ ପୂଜା ଆମେ କରିବୁ, ଆଉ ଆପଣ ଯଦି ଚାହୁଁଛନ୍ତି ଏ ପୂଜା ଆଉ କାହା ହାତରେ କରିବା ପାଇଁ, ତାହେଲେ ଆପଣ କରିପାରିବେ।
ନାଇଁ ବୋହୁମା, ଆପଣମାନେ ଥାଉ ଥାଉ ଏ ମହାପୂଜା ଅନ୍ୟ କାହା ହାତରେ ହେଇପାରିବନି। ଏବେ ଆପଣଙ୍କ ପରିବାର ଲୋକଙ୍କ ହାତରେ ହିଁ ଏ ମହାପୂଜା ହେବ। ଏବେ ମୁଁ ଆସୁଛି ମା। ଏବେ ଆସୁଛି ଶାନ୍ତି। ପୂଜା ପାଇଁ ଶୁଭବେଳା ବାହାର କରି ମୁଁ ଆପଣଙ୍କୁ ଖବର ଦେବି।
ହେଲେ ସେ ସ୍ତ୍ରୀ ଲୋକ ବଞ୍ଚିଗଲା କେମିତି?
ସେ ମୋ କଥାରେ ରାଜି ହେଇଥିଲା, ଆଉ ସେ ପିଲା ପାଖକୁ ବି ଯାଉଥିଲା, ଆଉ ତାପରେ
ଝିଅ, ଝିଅ, ଆଖି ଖୋଲ ଝିଅ, ତୋର କ'ଣ ହେଲା? ଝିଅ,
ଜ୍ୟୋତି, ଜ୍ୟୋତି,
ଝିଅ, ଏ କ'ଣ? ସେ ଝିଅ ତାକୁ ସେଠୁ ନେଇଯାଉଛି। ତା ମାନେ କ'ଣ ଆମ ଯୋଜନା ଫେଲ୍ ମାରିବ? ନା ନା, କେବେ ବି ନୁହଁ। ଏଟା ମୁଁ କେବେ ବି ହବାକୁ ଦେବିନି।
ଝିଅ, ଝିଅ, ମୋ କଥା ଶୁଣ। ଝିଅ, ଝିଅ, ମତେ ତୁ କୁଆଡ଼େ ଟାଣି ଟାଣି ନଉଛୁ?
ତମେ ଏଠୁ ଆଗ ଚାଲ ଜ୍ୟୋତି, ଜଲ୍ଦି ଆସ।
ଝିଅ, ତୁ ବୁଝୁନୁ କାହିଁକି? ଏ ଝିଅ ରାସ୍ତା ଉପରେ ବେହୋସ ହେଇ ପଡ଼ିଛି, ମତେ ଆଗେ ତା ସାହାଯ୍ୟ କରିବାକୁ ପଡ଼ିବ। ଦେଖ ଝିଅ, ମୁଁ ଏବେ ତୋର କୌଣସି ବି କଥା ଶୁଣିବିନି। ମତେ ଏବେ ଯେମିତି ବି ହଉ ସେ ଝିଅର ଜୀବନ ରକ୍ଷା କରିବାକୁ ହବ। ଛାଡ଼, ଛାଡ଼ ମୋ ହାତ।
ଆନି, ତୋ ଭାଉଜକୁ କହିଦେ ଏମିତି କିଛି କରିବା ଦରକାର ନାହିଁ। ମୋର ତାକୁ କିଛି ପ୍ରଶ୍ନ ପଚାରିବାର ନାହିଁ କି ମୁଁ ତାଠୁ କିଛି ଉତ୍ତର ଆଶା କରେନି।
ମୁଁ ଜାଣିଛି ବାପା, ଆପଣମାନେ ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି। ଆପଣମାନଙ୍କର ମୋ ଉପରେ ରାଗିବାଟା ବି ସ୍ୱାଭାବିକ, କାହିଁକି ନା ମୁଁ କାହାକୁ କିଛି ନ ଜଣେଇ ଘରୁ ହଠାତ୍ କୁଆଡ଼େ ଚାଲି ଯାଇଥିଲି। କିନ୍ତୁ ମୁଁ ସତ କହୁଛି ବାପା, ଆପଣମାନେ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ଯେଉଁ କାମରେ ଯାଇଥିଲି, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ମୋତେ ସେ ସୁଯୋଗ ହିଁ ମିଳିନି।